ରାଷ୍ଟ୍ରପତିଙ୍କ ଗାଡ଼ିକୁ ଧକ୍କା ଦେଲା କାର୍। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ରାଷ୍ଟ୍ରପତିଙ୍କ ମୋଟର କେଡ୍କୁ ଏକ କାର୍ ଧକ୍କା ଦେଇଛି। ରବିବାର ଦିନ ଆମେରିକାର ଡେଲାୱେୟାରରେ ରାଷ୍ଟ୍ରପତିଙ୍କ ଗାଡ଼ି ସହିତ ଯାଉଥିବା ମୋଟର କେଡ୍ର ଗୋଟିଏ ଗାଡ଼ି ସହିତ ଅନ୍ୟ ଏକ କାର୍ ଧକ୍କା ଖାଇବା କଥା ଏକ ରିପୋର୍ଟରେ ପ୍ରକାଶ ପାଇଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଫାର୍ଷ୍ଟ ଲେଡି ଜିଲ୍ ବାଇଡେନ୍ ନିରାପଦ ରହିଛନ୍ତି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସୂଚନାଯୋଗ୍ୟ ଯେ ବାଇଡେନଙ୍କ ମୋଟରକେଡ୍କୁ ଥିବା ଗୋଟିଏ ଗାଡ଼ି ସହିତ ଉକ୍ତ ଫୋର୍ଡ କାର୍ଟି ଧକ୍କା ଖାଇବା ପରେ ପଳାଇଯିବାକୁ ଉଦ୍ୟମ କରୁଥିଲା। କିନ୍ତୁ ସିକ୍ରେଟ୍ ସର୍ଭିସ ଓ ବାଇଡେନଙ୍କ ସୁରକ୍ଷାକର୍ମୀମାନେ ସଶସ୍ତ୍ର ଧରି କାର୍ଟିକୁ ଘେରିବା ସହିତ ହାତ ଉପରକୁ ଟେକି ବାହାରକୁ ଆସିବାକୁ ଡ୍ରାଇଭରକୁ କହିଥିଲେ। ଯେଉଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଥିରେ ଜୋ ବାଇଡେନ୍ ଓ ଫାର୍ଷ୍ଟ ଲେଡି ଜିଲ୍ ବାଇଡେନ୍ ବସି ନଥିଲେ। ଦୁର୍ଘଟଣା ପରେ ଫାର୍ଷ୍ଟ ଲେଡି ଗୋଟିଏ ଗାଡ଼ିରେ ବସିଯିବାକୁ ଅପେକ୍ଷା କରୁଥିବା ବେଳେ ରାଷ୍ଟ୍ରପତି ବାଇଡେନ୍ ଦୁର୍ଘଟଣା ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୁରକ୍ଷାକର୍ମୀମାନେ ତାଙ୍କୁ ନେଇ ଫାର୍ଷ୍ଟ ଲେଡି ବସିଥିବା ଗାଡ଼ିରେ ବସାଇଥିଲେ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହାପରେ ବାଇଡେନ୍ ନିରାପଦରେ ଯାଇ ତାଙ୍କର ପରିବାର ବାସଭବନରେ ପହଞ୍ଚିଥିଲେ। ତେବେ ଦୁର୍ଘଟଣା ଘଟିଥିବା ହ୍ୱାଇଟ୍ ହାଉସ୍ର ଜଣେ କର୍ମଚାରୀ ଏଏଫ୍ପି ରିପୋର୍ଟକୁ କହିଛନ୍ତି, ଉଭୟ ରାଷ୍ଟ୍ରପତି ଓ ଫାର୍ଷ୍ଟ ଲେଡି ଭଲ ରହିଛନ୍ତି। ରିପୋର୍ଟରେ ଜଣକୁ ପଚାରିଥିବା ବାକି ପ୍ରଶ୍ନଗୁଡ଼ିକ ସେ ସିକ୍ରେଟ୍ ସର୍ଭିସକୁ ରେଫର କରିଥିଲେ। ସରକାରୀ କର୍ମଚାରୀଙ୍କ ସହିତ ରାଷ୍ଟ୍ରପତି, ଫାର୍ଷ୍ଟ ଲେଡି ନିର୍ବାଚନ ପ୍ରଚାର ଅଭିଯାନ କାର୍ଯ୍ୟାଳୟରେ ରାତ୍ର ଭୋଜନ କରିଥିଲେ। ପ୍ରଶ୍ନ ପଚାରିବା ଲାଗି କାର୍ଯ୍ୟାଳୟ ନିକଟ ଫୁଟପାଥରେ ସମବେତ ରିପୋର୍ଟରମାନେ ଦୁର୍ଘଟଣାର ଦୃଶ୍ୟ ଦେଖିଛନ୍ତି। Bureau report, News Alert 24x7.